ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ପଶୁ ପକ୍ଷୀ ଉପରେ ରୁଚି ରଖୁଥିବେ ବା ଆମେ ଘରେ ତାକୁ ପେଟ୍ ହିସାବରେ ମଧ୍ୟ ପାଳନ କରୁଛୁ, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ପକ୍ଷୀ ହେଲା, ବିଭିନ୍ନ ପ୍ରକାର ପଶୁ ହେଲା। ତେବେ ଏସବୁ ଜିନିଷ ଆପଣ କେଉଁଠୁ ପାଇବେ ବା ଏହାର ଫାର୍ମ ଆମେ କରିପାରିବା କି ନାହିଁ ବା ଏହାର ଫାର୍ମ କରିକି ଆମେ କିଛି ରୋଜଗାର କରିପାରିବା କି ନାହିଁ, ସେ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ଆମେ ଅଛୁ ଭଦ୍ରକ ରାଣୀତାଲ ପେଟ୍ ଜୋନ୍ରେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ପେଟ୍ ଜୋନ୍ର ଅନର ଆମ ସହିତ ଅଛନ୍ତି ଅବିନାଶ ଭାଇ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମର ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅବିନାଶ ଶତପଥୀ ଆଉ ମୁଁ ସିନ୍ସ 2011 ବହୁତ ଭେରାଇଟି ପେଟ୍ସ ରଖୁଥିଲି। ଛୁଆବେଳୁ ବି ରଖୁଥିଲି, ଆକ୍ୱାରିୟମ୍, କିଛି ଚଢ଼େଇ ଏସବୁ ରଖୁଥିଲି, ବଟ୍ ସିନସିୟରଲି ବହୁତ ଭେରାଇଟିଜ୍ ଅଫ୍ ପେଟ୍ସ ରଖିବା ଆରମ୍ଭ କଲି ଟୁ
ମାନେ 2011ରୁ ଆପଣ ରଖୁଛନ୍ତି?
ରଖୁଛି।
ସେତେ ଦିନଠୁ ଆପଣଙ୍କର ଏଇ ଲୋକେସନରେ ରଖୁଛନ୍ତି ନା ଅନ୍ୟ?
ନା, ମୁଁ ଅନ୍ୟ ଜାଗାରେ ରଖୁଥିଲି, ଭୁବନେଶ୍ୱରରେ ଥିଲି, ବଟ୍ ବିଜନେସ୍ ଏସବୁ ଷ୍ଟାର୍ଟଅପ୍ କଲି ଫ୍ରମ୍ 2015। ଏଠି ପ୍ରପର
ତେବେ ଏଇ ଜାଗାର ପ୍ରକୃତ ଲୋକେସନ କହିଦିଅନ୍ତୁ, ଯାହାଫଳରେ ଆମ ଦର୍ଶକମାନଙ୍କୁ ଟିକେ ସୁବିଧା ହେବ ଆସିକି ଆପଣଙ୍କ ସହିତ ଦେଖା କରିବା ପାଇଁ।
ଏଟା ଭଦ୍ରକ ଜିଲ୍ଲାର ରାଣୀତାଲ। ରାଣୀତାଲ ଛକରୁ ବାଲେଶ୍ୱର ଆଡ଼ିକି 1 କିଲୋମିଟର ଏନ୍ଏଚ୍ରେ ଆଗକୁ ଆସିଲେ ଲେଫ୍ଟ ସାଇଡ୍ରେ ପେଟ୍ ଜୋନ୍ ଆମ ଫାର୍ମ ପଡ଼ିବ।
ଆଚ୍ଛା, ତେବେ ଭାଇ ଜାଣିବା ପାଇଁ ଚାହିଁବି, ଆପଣ 2015ରୁ ଆରମ୍ଭ କଲେ, ମାନେ କମର୍ସିଆଲି ତାକୁ ଷ୍ଟାର୍ଟ କଲେ ବା ଆପଣ ଟିକେ ବଡ଼ ଆକାରରେ ଆରମ୍ଭ କଲେ?
ଆଗେ ଓନ୍ଲି ପେଟ୍ସ ନିଜେ ସଉକରେ ରଖୁଥିଲି, ବିଜନେସରେ ଇନଭଲ୍ଭ ହେଲି ସିନ୍ସ 2015।
ଆପଣଙ୍କୁ ଲାଗିଲା ଯେ ଏଇ ଲାଇନରେ ଭଲ ଇନକମ୍ ହେଇପାରିବ କି ନାହିଁ, କେମିତି କ'ଣ ଆପଣ କାହିଁକି ମାନେ ଫୁଲ୍ ଟାଇମ୍ ୟାକୁ ଦେଲେ?
ଫୁଲ୍ ଟାଇମ୍ ଏମିତି ଅଲ୍ ଟାଇମ୍ ପେଟ୍ସ ବହୁତ ଭେରାଇଟି ଯେତେବେଳେ ଥିଲା, ସମସ୍ତଙ୍କୁ ମେଣ୍ଟେନ୍ କରୁଥିଲି। ଇନ୍ କେସ୍ କୌଣସି ଡଗ୍ ରଖିଛି, ବ୍ରିଡ଼ିଂ ହେଲା, ତାର ପପିଜ୍ ହେଲେ, ତ ସବୁ ଛୁଆ ତ ନିଜେ ରଖିପାରିବାନି, ତ କିଛି ସେଲ୍ ଆଉଟ୍ ବି କଲି। ତ ସେଲ୍ ଆଉଟ୍ ଯେଉଁମାନଙ୍କୁ କଲି, ସେମାନଙ୍କର ଡିମାଣ୍ଡ ହେଲା କି ଭାଇ, ଆମକୁ ଏମିତି ଜିନିଷଟେ ଦରକାର, ଏଇ ଫୁଡ଼ଟା ଦରକାର କି ଏଇଟା ଦରକାର। ସେଇଠୁ ମୋ ମାଇଣ୍ଡରେ ଆସିଲା କି ହଁ, ଦେନ୍ କିଛି ଫୁଡ୍ ବି ରଖିବା, କାହାକୁ ସେଲ୍ କରିବା।
Commercially ଆମେ ଯାଇପାରିବା।
ଧୀରେ ଧୀରେ, ବହୁତ ଧୀରେ ଧୀରେ business।
ନିଶ୍ଚିତ ଭାବରେ ଆଜି ଆମେ କିନ୍ତୁ ଆପଣଙ୍କର ଏଇ ଯୋଉ ପକ୍ଷୀ ସେକ୍ସନ ଅଛି, ସେଇ ବାବଦରେ ଆଲୋଚନା କରିବୁ। ଆପଣ କୋଉ କୋଉ ଆମେ ଚାଲୁ ଚାଲୁ କଥା ହେବା ଏବଂ ଦର୍ଶକମାନେ ଆପଣଙ୍କର ପୁରା ଯୋଉ ଫାର୍ମ ଦେଖିବା ପାଇଁ ପାଇପାରିବେ। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ପକ୍ଷୀ ଆପଣ ରଖୁଛନ୍ତି, ଇଏ କେବଳ ଦେଶୀ ନା ବିଦେଶୀ ନା କୋଉ ପ୍ରକାର ପକ୍ଷୀ ଆପଣ ରଖୁଛନ୍ତି?
ଫାର୍ଷ୍ଟ ଜିନିଷ ତ ଇଣ୍ଡିଆରେ କିଛି ଗୁଡ଼ା ଆକ୍ଟ ଅନୁସାରେ ଆମେ ଇଣ୍ଡିଆନ ବର୍ଡସ୍, ଦେଶୀ ବର୍ଡସ୍ ଏଗୁଡ଼ା ରଖିପାରିବା ନାହିଁ। ଓନ୍ଲି ଫରେନ୍ ବର୍ଡସ୍ ସବୁ ରହିବେ।
ବିଦେଶୀ ପକ୍ଷୀ ଆମେ
ହଁ, ଯେମିତି ଶୁଆ, ଆଲେକ୍ଜାଣ୍ଡ୍ରିନ୍, ଟିଆ ଏସବୁ ଯୋଉ ଆସେ, ସେଗୁଡ଼ା ରଖିବା, ଟ୍ରେଡିଂ କରିବା, ବିକିବା ଭଲ ନୁହଁ। ଆଉ ମନା ବି। ମୁଁ ବିକିଲେ arrest, ଯିଏ କିଣିବେ ବି ସେ ବି ଆରେଷ୍ଟ।
ସେ
ତ ଏଗୁଡ଼ା ଇଣ୍ଡିଆନ ବର୍ଡସ୍ ଇଣ୍ଡିଆରେ ଲୋପ ପାଇଗଲେଣି, କମିଗଲେଣି। That's Y ମୁଁ ବି ଆଗ୍ରହୀ ଏତେ ନୁହଁ କି ଚାହିଁଲେ ତ ବହୁତ ଜିନିଷ ଆଣିକି ବିକି ପାରିବା, ବଟ୍ ସେଗୁଡ଼ା ମୁଁ ବି ଆଗ୍ରହୀ ହଉନି ସେଲ୍ ଆଉଟ୍ କରିବା ଲାଗି।
ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣଙ୍କ ପାଖକୁ ଧରନ୍ତୁ ଜଣେ ଆସିବେ ବା ଜଣେ ଚଢ଼େଇ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଆସିବେ ଘରେ ଦୁଇ ପାଞ୍ଚଟା ଚଢ଼େଇ ରଖିବା ପାଇଁ, ସେମାନେ କୋଉ କୋଉ ଭେରାଇଟି ଆପଣଙ୍କ ପାଖରେ ପାଇବେ?
ବିଭିନ୍ନ ଭେରାଇଟି ଲିଗାଲ ବର୍ଡସ୍ ଅଛି, ଯେମିତି ବଡଜି ବର୍ଡସ୍, ସେଗୁଡ଼ା ଅଷ୍ଟ୍ରେଲିଆନ ବର୍ଡ। ଗ୍ରୀନ୍ ଚିକ୍ କୋନିୟର ଏଠି ଯୋଉଗୁଡ଼ା ଅଛନ୍ତି, ଏମାନେ ସବୁ ଆଫ୍ରିକାନ ବର୍ଡ। ତାପରେ କକଟେଲ ଗୋଟେ ଭେରାଇଟି ଅଛି, ସେଗୁଡ଼ା ବି ରଖିପାରିବେ। ସନ୍ କୋନିୟର ଅଛି। କଷ୍ଟଲି ଉପରେ ଗଲେ, ଟକିଂ ବର୍ଡ ଉପରେ ଗଲେ, ମକାଓ, ଗ୍ରେ ପ୍ୟାରଟ, ବହୁତ ଗୁଡ଼େ ଜିନିଷ ଅଛି। ବହୁତ ଗୁଡ଼େ ଲିଗାଲ ବର୍ଡସ୍ ଅଛି। ବହୁତ ବହୁତ ଚଢ଼େଇ ଅଛନ୍ତି, ରଖି ହବ, ବ୍ରିଡିଂ କରିହବ। ତାଙ୍କ ଛୁଆ ଯିଏ ଯଦି ଚାହୁଁଛି ପର୍ଟିକୁଲାର ଏଇ ବର୍ଡର ସେଟଅପ୍ କରିବି, ଯେମିତି ଗୋଟେ ଏକ୍ଜାମ୍ପଲ, ଏଇଟା ମୋର ଗୋଟେ ହାଉସ୍। ଏଠି ମୁଁ ଯୋଡ଼େ ଚଢ଼େଇ ଆଣିଥିଲି ଗ୍ରୀନ୍ ଚିକ୍ କୋନିୟର। ତାକୁ ମୁଁ ଯୋଉ ଦାମରେ ବି କିଣିଥିଲି, ସେ ଏବେ ଛଅ ସାତଟି ଛୁଆ ଦେଇଛି। ତ ସେଇ ଯୋଉ ଛୁଆ ଗୁଡ଼ାକୁ ପେୟାର ମୁଁ ତାର ହାଫ୍ ଦାମରେ ବି ବିକିଲେ ମୋର ପ୍ରଫିଟ୍। ତ ମୁଁ ସେଲ୍ କରିପାରିଲେ ପ୍ରଫିଟ୍ ପାଇବି, ସେଲ୍ ନ କରିପାରିଲେ ମୁଁ କଣ୍ଟାକ୍ଟ ଖୋଜିବି ଅଲଗା ସୋର୍ସ, ଅଲଗା ଦୋକାନୀ କାହାକୁ ସପ୍ଲାଏ ଦେବି। ଏଇଭଳିଆ ଆକାରରେ ଯିଏ ରଖୁଛି, ସେ ଧୀରେ ଧୀରେ ନିଜର କଣ୍ଟାକ୍ଟ ସୋର୍ସ ବଢ଼େଇକି ବିଜନେସ୍ ପାଇବ।
ନିଶ୍ଚିତ। ଆପଣ ତ ଇଏ କହିଗଲେ ଯେ ବିଜନେସ୍ ପର୍ପସ୍ ଯେଉଁମାନେ କରିବେ, ଧରନ୍ତୁ ଆପଣ ଗୋଟେ ଦାମରେ କିଣିଛନ୍ତି, ତାର ଅଧା ଦାମରେ ବି ବିକ୍ରି କଲେ ଭଲ ଦୁଇ ପଇସା ରୋଜଗାର ହେଇପାରିବ। ଆଚ୍ଛା, ୟାକୁ ତ ଆପଣ ମାନେ ଖାଦ୍ୟ ଦେଉଥିବେ, ଖାଇବା ପାଇଁ ୟାକୁ ଦେଉଥିବେ, ସେଥିରେ କେତେ କ'ଣ ଖର୍ଚ୍ଚ ଆସିଯାଏ?
ଏମିତି ମୁଁ ପର୍ଟିକୁଲାର
ମାନେ ଟୋଟାଲ କହିଦିଅନ୍ତୁ, ଆପଣଙ୍କର ଧରନ୍ତୁ ମେଡିସିନ ପତ୍ର ଦିଆଯାଉଛି ବା ଆପଣଙ୍କର ଖାଇବା ଦିଆଯାଉଛି, ସବୁ ମିଶିକି ଗୋଟେ ଧରନ୍ତୁ ଗୋଟେ ପେୟାର ଜଣେ
ବର୍ଡ ସେଗମେଣ୍ଟରେ ମୋର 10-12 ହଜାର ଖର୍ଚ୍ଚ। ଆଉ ମନ୍ଥଲି।
ମାନେ ମନ୍ଥଲି କି?
ବର୍ଡ ସେଗମେଣ୍ଟରେ ତ କାହାକୁ ମେଡିସିନ, କାହାକୁ ଭେଜିଟେବଲ୍ସ, କାହାକୁ ସିଡ୍ସ। ଆଉ ସନଫ୍ଲାୱାର ସିଡ୍ସ ଏମାନେ ଖାଆନ୍ତି। ମୁଁ ଟିକେ ଭଲ କ୍ୱାଲିଟି, କଷ୍ଟଲି, ଭଲ ଜିନିଷ ସବୁ ଦିଏ।
ତ ତାଙ୍କର ଆଉଟପୁଟ୍ ବି ଭଲ। ଯୋଡ଼େ ଚଢ଼େଇ ଛଅଟା ଛୁଆ, no, not a big deal. ତ ପ୍ରପର କେୟାର ନେଲେ ସେଗୁଡ଼ା ଯେତେବେଳେ ଛୁଆ ହେଉଛନ୍ତି, ମୋର କିଛି କ୍ଲାଇଣ୍ଟ କଷ୍ଟମର ଯିଏ ଇଣ୍ଟରେଷ୍ଟେଡ୍ ହେଲା, ତାଙ୍କୁ ସେଲ୍ କଲି। ଯଦି କେହି କିଛି ସେଲ୍ ଆଉଟ୍ ନ ହେଉଛି, ମୁଁ ଅଲଗା ସୋର୍ସ, ଅଲଗା ଦୋକାନୀ କଣ୍ଟାକ୍ଟ କରିକି ସେମାନଙ୍କୁ ସପ୍ଲାଏ ଦେଲି। କମ୍ରେ ବି ହଉ, କିଛି ତ ମିଳୁଛି। ତ ହେଇଭଳିଆ ଏଭ୍ରି 3 ମନ୍ଥସରେ ମୁଁ ଯଦି ୟାଙ୍କଠୁ କିଛି ବେନିଫିଟ୍ ପାଉଛି, ପାଳିଲି, ଏନ୍ଜୟ କଲି, ଖୁସି ହେଲି, ମୋର ପ୍ୟାସନ୍, ମୁଁ ପସନ୍ଦ କରେ, ତ ସେଇଠୁ କିଛି ପଇସା ବନୁଛି, ତ not a big deal. ଏମିତି ଦେଖିବାକୁ ଗଲେ ପ୍ରପର ଗୋଟେ ବର୍ଡରୁ ଯଦି ପାଇବାର ଅଛି, ମୁଁ ଟିକେ ଅଧିକା କରିଦେଇଛି, ଏଟା ସ୍ପେସ୍ ବଡ଼ କରିଦେଇଛି, ଆଠୁ କମ୍ ଜାଗା କମ୍ ଖର୍ଚ୍ଚରେ ବି ଜଣେ ଏଇ ଚଢ଼େଇ ରଖିକି ଲାଭବାନ ହେଇପାରିବ। କିନ୍ତୁ ମତେ ଟିକେ ସ୍ପେସ୍ ଦବା ପସନ୍ଦ, ଏଥିଲାଗି ସମସ୍ତଙ୍କୁ ଏତିକି କମ୍ ଚଢ଼େଇକୁ ବି ସ୍ପେସ୍ ସେଠି ବି କମ୍ ଚଢ଼େଇ ସ୍ପେସ୍ ଦେଇକି ମୁଁ ଟିକେ।
ମାନେ ଯେତିକି ଆପଣ ପକ୍ଷୀ ଅଛନ୍ତି, ତା ଭିତରେ ବହୁତ ଅଧିକ ସ୍ପେସ୍ ଅଛି। ଆଚ୍ଛା, ଇଏ ସବୁ ତ ଦେଖିଲୁ, ଏପଟ ସାଇଡରେ ଆପଣଙ୍କର କ'ଣ ଅଛି?
ଏଠି ଇଣ୍ଡିଆନ ବର୍ଡସ୍ ତ ଇଲିଗାଲ, ଏଗୁଡ଼ା ଅଷ୍ଟ୍ରେଲିଆନ ବର୍ଡଜି ବର୍ଡସ୍। ଏମାନେ ସବୁ ବିଭିନ୍ନ କଲରର ରହନ୍ତି। ବ୍ଲୁ କଲରର ଛୁଆ ଗ୍ରୀନ ହେଇଯାଇଥିବ, ଗ୍ରୀନର ଛୁଆ ହ୍ୱାଇଟ୍ ହେଇଯାଇଥିବ। ତ ଏଗୁଡ଼ାକୁ ବାରମାସୀ ଚଢ଼େଇ ବି କହୁଛନ୍ତି। ଆଉ ବହୁତ ଲୋକ କୁହନ୍ତି ଆର କଲର ଚେଞ୍ଜ ହେଇଯାଏ। ସେମିତି କଲର ଚେଞ୍ଜ ହୁଏନି। ଗ୍ରୀନର ଛୁଆ ବ୍ଲୁ ହେଇଯାଏ, ବ୍ଲୁର ଛୁଆ ୟେଲୋ ହେଇଯାଏ, ଏମିତି ଅଲଗା ଅଲଗା କଲରର ହୁଅନ୍ତି।
ମାନେ ସେ ଯେତେବେଳେ ଜନ୍ମ ହବ, ସେତେବେଳେ କଲରଟା ଚେଞ୍ଜ ହେଇକି, ମାନେ ତାର ମା ବାପାର ଯାହା କଲର ଥିବ
ସେମିତି ନାହିଁ, ସେଟା ବି ହୁଏ, ଅଲଗା ବି ହୁଏ।
ଆଚ୍ଛା, ତେଣୁ
ତ ଲୋକ କୁହନ୍ତି କି ବାରମାସୀ ଚଢେଇ କଲର ଚେଞ୍ଜ ହୁଏ, ଏଇଭଳିଆ ଆମ ଓଡିଶାରେ ବହୁତ ଜଣ ଲୋକାଲ ଗାଁ ଗୁଡାରେ କହୁଛନ୍ତି।
କିଛି ଭୁଲ ଧାରଣା ରହିଛି ଲୋକଙ୍କର ମଧ୍ୟ।
ମତେ ପଚାରନ୍ତି, ଭାଇ, ଆର ରଙ୍ଗ ଚେଞ୍ଜ ହେଇଯିବ କି? ସେ ସବୁ ନାହିଁ। ରଙ୍ଗ ଚେଞ୍ଜ ହଉଥିଲେ ତ ଆର ଦାମ ଅଲଗା ପ୍ରକାର ଥାନ୍ତା। ସବୁଠୁ ଚିପ୍ ଦାମ, କମ ଦାମରୁ ଆରମ୍ଭ ହୁଏ ବର୍ଜି ବର୍ଡସ ର।
ଆଚ୍ଛା, ଏ ସବୁ କୁ ଛାଡ଼ିକି ସେପଟ ସାଇଡରେ ଆପଣଙ୍କର କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା।
ତ ଏଠି କିଛି ବର୍ଡସ୍ ଭେରାଇଟି ମୁଁ ରଖିଥାଏ। ଏଇଟା ହଉଛି ସିରାଜ ଅଛି, ମୁଖୀ ଅଛି, ଏଠି ନର୍ମାଲ ପାପର, ଗୋଲା ଏସବୁ ବର୍ଡସ୍ ରହେ। ଏଠି ସ୍ୱାନ କିଛି ଅଛି। ଆଜି ନୂଆ ଷ୍ଟକ୍ କିଛି ଆସିଯିବ, ଫ୍ୟାଣ୍ଟେଲ ବର୍ଡସ୍ ଏଗୁଡ଼ା ଯୋଉଗୁଡ଼ା ଅଛି ମୋର ନିଜର ବ୍ରିଡିଂ, ଏଠି ସେଲ୍ ଲାଗି ଆଣିକି ମୁଁ ରଖେ। ଅଳ୍ପ ଷ୍ଟକ୍ ଅଛି, ଆସିବ ଆହୁରି ଆଉ।
ତାକୁ ଆପଣ ରାଜହଂସ ବୋଲି କହୁଛନ୍ତି?
ହଁ, ସ୍ୱାନ, ହଁ।
ଯୋଉଟା ଏମାନଙ୍କର ମେଣ୍ଟେନାନ୍ସ କେମିତି କ'ଣ ରହିଛି?
କିଛି ନାହିଁ, ସକାଳେ ଆଉ ସନ୍ଧ୍ୟାବେଳେ ଫୁଲ୍ ଭେଜିଟେରିଆନ। ଏମାନଙ୍କୁ ସକାଳେ ସନ୍ଧ୍ୟା 2 ଟାଇମ୍ ରାଇସ୍ ଦିଆ ହୁଏ, ଭାତ। ଆଉ ବେଳେ ବେଳେ ଯଦି ଭାତ ବନେଇ ନଥାଉ କି ଲେଟ୍ ହଉଥାଏ, ଖାଲି ଚାଉଳ ଦେଲେ ବି ଖାଇଦେବେ, ଗହମ ଦେଲେ ବି ଖାଇଦେବେ, ଧାନ ବି ଖାଇଦେବେ, ଘାସ ବି ଖାଆନ୍ତି। ତ ଆଙ୍କୁ ମୁଁ ଏତେ ସମୟ ଦିଏନି। ସେ ଯାହା ଗୋଟେ ଟାଇମ୍ ରାଇସ୍ ରୋଷେଇ ହେଇଥାଏ, ସେଟା ଗୋଟେ ଦିନ ତାଙ୍କର ଦିଆ ହଉଥାଏ, 2 ଟାଇମ୍ ବାକି ଖୋଲି ଦଉ, ବୁଲିକି ଘାସ ଫାସ ବି ଖାଆନ୍ତି। ଏଇଭଳିଆ ଆଉ।
ବାକି ଆମେ ଗୋଟେ ବଡ଼ ପକ୍ଷୀ ଦେଖୁଛୁ ଏପଟ ସାଇଡ୍ରେ, ଯୋଉଟାକି ଦର୍ଶକମାନେ ପ୍ରାୟତଃ ଜାଣିଥିବେ ବା ଦେଖିଥିବେ, ଆମ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ଇଏ ଆଭେଲେବଲ୍ ହେଇସାରିଲାଣି, ଏମୁ ପକ୍ଷୀ।
ଏମୁ। Emu bird.
ତେବେ ଭାଇ, ୟାକୁ ରଖିବା ଆମର ଧରନ୍ତୁ ଓଡ଼ିଶାରେ ରଖିବା, ୟାକୁ କିଛି ଇଲିଗାଲ ଅଛି କି?
ନା।
ଇଏ
ଏମୁ ପଞ୍ଜାବରେ ମାଂସ ପର୍ପୋଜରେ ଚାଷ କରୁଛନ୍ତି। ମାଂସ ଖାଉଛନ୍ତି। ମୁଁ ହଁ, ଟିକେ ହାତ ଲଗା।
ୟାକୁ ଆମେ ହାତ ଲଗେଇ ପାରିବୁ?
ଇଏ ଟିକେ ଏଇକ୍ଷଣା ଭୟ କରୁଥିଲା, ଏବେ ଟିକେ ରିଲାକ୍ସ। ଗାଧେଇ ଦେଲେ ଏମାନେ।
ୟାର ଓଜନ କେତେ ଆସିଯାଏ?
ଓଜନ ସେମିତି ପ୍ରପର କେୟାର ନେଲେ 40 ଟୁ 50 ଭିତରେ ହବ।
ଗୋଟେ ପକ୍ଷୀ 50 କିଲୋ ଭଳିଆ?
50 କିଲୋ ଭଳିଆ ହବ।
ୟାର ଛୁଆ ବା ଛୋଟ ଛୁଆ ଯଦି ଆମେ ଦେଖିବା, କୋଉଠୁ ମିଳିପାରିବ ଇଏ?
ଅଛନ୍ତି, କିଛି ବ୍ରିଡର ଅଛନ୍ତି, ପଞ୍ଜାବରୁ ମଗେଇକି ବି ଦେଇଦେବି, ୱେଷ୍ଟ ବେଙ୍ଗଲରୁ ବି ବ୍ରିଡିଂ ହଁ, ଦେଇଦେଇପାରିବି।
ଆପଣ ମଧ୍ୟ ଦଉଛନ୍ତି ଇଏ?
Chicks ମିଳିଯିବ।
ୟାର ଚିକ୍ସ ଗୁଡ଼ା କେତେରୁ କେତେ ରେଞ୍ଜ ଭିତରେ ଆସେ?
ଚିକ୍ସ ଗୁଡ଼ା ସେ ସାଇଜ୍ ଏଜ୍ ଅନୁସାରେ। ଏକ ତ କ'ଣ ହୁଏ, ଏମାନଙ୍କଠୁ ଅଧିକା ଛୁଆ ପ୍ରଡ୍ୟୁସ୍ ହେଇପାରୁନି ଓଡ଼ିଶାରେ। ତ ଯୋଉଠୁ ବି ଆସୁଛି ଇମ୍ପୋର୍ଟ ହେଇକି ଖର୍ଚ୍ଚ ଅଧିକା ହେଇଯାଉଛି, କିଛି ମରିଯାଉଛନ୍ତି। ଜଣେ 20ଟା ମଗେଇଲା, କିଛି ମରିଯାଇଥାନ୍ତି, କିଛି ଷ୍ଟ୍ରେସ୍ଡ ହେଇକି ବହୁତ ବେମାର ହେଇଯାଇଥାନ୍ତି, ତ ସେଇଠି ଲସ୍ ହେଇଯାଏ। ସେଥିଲାଗି ଓଡ଼ିଶାରେ ଏଇଠି ଆସିଲା ବେଳକୁ ଦାମ ବଢ଼ିଯାଉଛି। ନହେଲେ ତ ପଞ୍ଜାବରେ 7-8 ହଜାରରେ ଯୋଡ଼େ, କିନ୍ତୁ ସେଇଟା ଓଡ଼ିଶା ଆସିଲା ବେଳକୁ 15,000 ବି ଡିମାଣ୍ଡ କରିଦେଉଛନ୍ତି।
ଆଚ୍ଛା, ମାନେ ଯଦି ଦେଖିବା ଆମର ଓଡ଼ିଶା ମାର୍କେଟରେ ଇଏ କେତେ ଟଙ୍କାରେ ଆଭେଲେବଲ୍ ହେଇପାରିବ?
ଓଡ଼ିଶା ମାର୍କେଟରେ ଏମିତି 10 12, 8ରୁ 10 12 ଭିତରେ ଛୋଟ ଛୋଟ ଏତିକି ଏତିକି ସାଇଜର ହେଇଯିବେ।
ମାନେ ଯୋଉଟା କି 3-4 କେଜିର ଓଜନ ହେଇଥିବେ।
ଆଉ ସେ ଜଲ୍ଦି ଜଲ୍ଦି ବଢିବେ। ହଁ, ସେଇ ଲଗଭଗ ସେଇଭଳିଆ। ସେ ଲୋମ ଥାଏ ବୋଲି ଟିକେ ବଲ୍କି ଦିଶୁଥାନ୍ତି, ବଟ୍ ଓଜନ 3 କିଲୋ ବି ନଥାଏ, କମ୍ ଥାଏ।
ତେବେ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଭିନ୍ନ ପ୍ରକାର ଚଢ଼େଇ ବା ପକ୍ଷୀ ଉପରେ ସଉକ ରଖୁଥାନ୍ତି, ତାହେଲେ ଭାଇଙ୍କ ସହିତ ଥରଟେ ଦେଖା କରିବା ନିହାତି ଜରୁରୀ ଆପଣଙ୍କର। କାହିଁକିନା ଆପଣ ଆସିଲେ ଏଠି ଗୋଟେ ଏମିତିକା ମାହୋଲ ପାଇବେ, ଯେଉଁଠି ବିଭିନ୍ନ ପ୍ରକାର ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ପଶୁମାନେ ଅଛନ୍ତି, ଯେମିତିକି ଡଗ୍ ହେଲା କି ଆପଣଙ୍କର ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ, ଭାଇ ସାପ ମଧ୍ୟ ରଖିଛନ୍ତି।
ଯେଉଁଟାକି ଆମେ ବହୁତ ପୂର୍ବରୁ ତ ଗୋଟେ ଥର ଆସିଥିଲୁ ଭାଇଙ୍କ ପାଖକୁ, ସେଠି ସାପର ଫଟୋ ମଧ୍ୟ ଉଠେଇକି ନେଇଥିଲୁ। ଏଇଥର ତାଙ୍କ ପାଖରେ ଯୋଡ଼ାଏ ଅଛି ବୋଧେ।
ଯୋଡ଼ାଏ ଅଛନ୍ତି, ଗୋଟେ ଜଙ୍ଗଲ କାର୍ପେଟ ପାଇଥନ, ଗୋଟେ ଆଫ୍ରିକାନ।
ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଆମେ ଆପଣମାନଙ୍କୁ ସାପ ମଧ୍ୟ ଦେଖେଇବୁ। ତେବେ ଭାଇଙ୍କଠୁ ଆପଣ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଥିବେ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଚଢ଼େଇ ଫାର୍ମ ବାବଦରେ ବା ସେଥିରୁ କେମିତି ଇନକମ୍ କରାଯାଇପାରିବ ବା ଆପଣ ଯଦି ଗୃହ ପାଳିତ ପକ୍ଷୀ ରଖିବା ପାଇଁ ଚାହୁଁଥାନ୍ତି ତାହେଲେ କେଉଁଠୁ ପାଇବେ, ସେ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।